ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ପାକିସ୍ତାନ ସେନା ଉପରେ ବେଲୁଚିସ୍ତାନ ଲିବରେସନ ଆର୍ମୀର ଆକ୍ରମଣ, 100ରୁ ଅଧିକ ମୃତ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଲୁଚିସ୍ତାନରେ ବଲୁଚ ଲିବରେସନ ଆର୍ମି କର୍ମଚାରୀମାନେ ପାକିସ୍ତାନ ଉପରେ ଜବରଦସ୍ତ ଆକ୍ରମଣ କରିଛନ୍ତି, ଯେଉଁ ଘଟଣାରେ 100ରୁ ଅଧିକ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। କୁହାଯାଉଛି ଯେ ବଲୁଚ ଲିବରେସନ ଆର୍ମିଙ୍କ ଆକ୍ରମଣରେ ଫ୍ରଣ୍ଟିୟର କୋରର ଆଇଜି ମେଜର ଜେନେରାଲ ଆୟମାନ ବିଲାଲ ସଫଦରଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏହି ସମୟରେ ବି ପାକିସ୍ତାନ ସେନା ଓ ବଲୁଚ ଲିବରେସନ ଆର୍ମିଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ଜାରି ରହିଛି। ଏକା ସାଥିରେ ଦୁଇଟି ମୋର୍ଚ୍ଚା ଉପରେ ଆକ୍ରମଣ ହେବାରୁ ପାକିସ୍ତାନ ସେନାଙ୍କୁ ଆକ୍ରମଣରୁ ବର୍ତ୍ତିବା ପାଇଁ ସୁଯୋଗ ମିଳିନଥିଲା, ଯାହାଫଳରେ ପାକିସ୍ତାନକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନର ଏହି ସ୍ଥାନରେ ଗୃହଯୁଦ୍ଧ ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବଲୁଚ ଲିବରେସନ ଆର୍ମି ନୋସ୍କି ଓ ପଞ୍ଜଗୁର ଅଞ୍ଚଳରେ ଏମିତି ଆକ୍ରମଣ କରିଛନ୍ତି ଯେ ପାକିସ୍ତାନର ଅଣ୍ଟା ଭାଙ୍ଗିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନିଜର ଏତେ ମାତ୍ରାରେ ସୈନିକଙ୍କୁ ହରାଇ ପାକିସ୍ତାନ ସେନା ମୁଖ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହିପରି ପାକିସ୍ତାନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ ବେଲୁଚିସ୍ତାନ ଲିବରେସନ ଆର୍ମି ବିପକ୍ଷରେ ଲଢ଼େଇ ସମୟରେ ପାକିସ୍ତାନର ଆକ୍ରମଣକୁ ନେଇ ମନ୍ତ୍ରୀ ସୈନିକଙ୍କର ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବେଲୁଚିସ୍ତାନ ଉପରେ ପାକିସ୍ତାନ କବ୍ଜା ରହିଛି। ବେଲୁଚି ଲୋକ ଦୀର୍ଘ ସମୟ ଧରି ନିଜର ମୁକ୍ତିକୁ ଦାବି କରୁଛନ୍ତି, ଦୁନିଆର ବିଭିନ୍ନ ସ୍ଥାନରେ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି। ସେପଟେ ବେଲୁଚିସ୍ତାନର ମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ବେଲୁଚିସ୍ତାନ ଉପରେ ବହୁ ଅତ୍ୟାଚାର କରିଆସୁଛି, ଯାହାକୁ ନେଇ ସେମାନେ ପାକିସ୍ତାନଠାରୁ ମୁକ୍ତି ଚାହୁଁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ପାକିସ୍ତାନ ସେନା ଉପରେ ବେଲୁଚିସ୍ତାନ ଲିବରେସନ ଆର୍ମୀର ଆକ୍ରମଣରେ ପାକିସ୍ତାନର 100ରୁ ଅଧିକ ମୃତ ହୋଇଛନ୍ତି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.